ଓଡିଶା ଯାହାର ନାଁ ଥିଲା ଉତ୍କଳ କଳିଙ୍ଗ, ଏବଂ ତାହା ଏକ ସ୍ୱତନ୍ତ୍ର ପ୍ରଦେଶ, ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ। 1936ରେ ତା ସ୍ଥାପନା ହେଇଥିଲା। ସେଥିପାଇଁ ପୂର୍ବସୂରୀମାନଙ୍କୁ ପ୍ରଣାମ, ଯେଉଁମାନେ ଏହାର ନେତୃତ୍ୱ ନେଇଥିଲେ, ଯେଉଁ ଜନସାଧାରଣ ଏଥିରେ ସମ୍ପୃକ୍ତ ଥିଲେ। ଏବଂ ତାହା ଆସନ୍ତାକାଲି ଏପ୍ରିଲ 1ରେ ପଡ଼ୁଛି ଏବଂ ତା'ର 14 ବର୍ଷରେ ଆମେ 100 ବର୍ଷ ପୂରଣ କରିବୁ ଉତ୍କଳ ଦିବସର। ତେଣୁ ସେଇ ଯେଉଁ ଜର୍ଣ୍ଣି, ଯେଉଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ଯେ ଉତ୍କଳ ଦିବସ ଯାଏ ଆମର ଯେଉଁ ଷ୍ଟେଟ୍ର ଡେଭଲପମେଣ୍ଟ ଗୋଲ୍ ଅଛି ଏବଂ ନ୍ୟାସନାଲ୍ ଯେଉଁ ଗୋଲ୍ ରହିଛି ଏବଂ ଓଡ଼ିଶାର ବିଶେଷ ଭାବରେ ଯେଉଁ ଷ୍ଟେଟ୍ ଡେଭଲପମେଣ୍ଟ ଗୋଲ୍ ରହିଛି SDG, ତାକୁ ଆମେ ଷ୍ଟ୍ରେଚ୍ କରିକିରି ଆମର ଯେଉଁ ରୋଡ଼ ମ୍ୟାପ୍ ଆମେ 2036ରେ ଆମେ ଓଡ଼ିଶା 100 ବର୍ଷ ପୂରଣ ହେବା ପାଇଁ ଯେଉଁ ଜର୍ଣ୍ଣି, ସେଥିପାଇଁ ମାଇଲଷ୍ଟୋନ୍ ଦେଇକରି ଆମେ ବର୍ତ୍ତମାନର ପରିଧିରେ ଯେଉଁ କାର୍ଯ୍ୟକ୍ରମ ଆଜି ବିକାଶର ନିଆଯାଉଛି, ସର୍ବାଙ୍ଗୀନ ବିକାଶ ପାଇଁ, ସବୁ ସ୍ତରର ବିକାଶ ପାଇଁ, ଏପରିକି ଏହାର ଭାଷା ସଂସ୍କୃତିର ବିକାଶ ପାଇଁ ସେଥିରେ ବଜେଟ୍ରେ ବି ପ୍ରାବଧାନ କରାଯାଇଛି, ତା ଆହୁରି ଆଗକୁ ଯାଉ। ଏବଂ ଉତ୍କଳ ଦିବସ ପ୍ରତ୍ୟେକ ଉତ୍କଳୀୟ ମାନଙ୍କର, ଆମର ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ ସାଙ୍ଗରେ, ସାମୂହିକ ପ୍ରଗତି ସାଙ୍ଗରେ ଯେଉଁ କଳିଙ୍ଗା ସାହସିକା ଯେଉଁ ଜାତି ଦିନେ ଥିଲା, କଳାର ଦେଶ, ଉତ୍କର୍ଷ ଦେଶ ଉତ୍କଳ, ସେ ତା'ର ଉତ୍କର୍ଷ ଆହୁରି ପ୍ରକଟିତ କରୁ, ଏତିକି ଆଜି ଉତ୍କଳ ଦିବସ ଅବସରରେ କାମନା।